ହାଇ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରାଜଯୋଗ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟର୍ଣ୍ଣ ଦିଆ ଆଣିଲେ ବରୁଣକୁ ଘରକୁ, ଆଉ ସୋନା ଯେତେବେଳେ ରାଗିକି ସମସ୍ତଙ୍କ ଦେହରେ ପେଟ୍ରୋଲ ଜାଳି ବାନ୍ଧି ଦେଇଛନ୍ତି ଆଉ ନିଆଁ ଜାଳିବାକୁ ଚେଷ୍ଟା କରୁଛନ୍ତି ବାବା ଆଉ ସମସ୍ତେ, ମିତା ମହାନ୍ତି ସମସ୍ତେ କହୁଛନ୍ତି, ଆମକୁ ଏତେ ବଡ଼ ଦଣ୍ଡ ଦିଅ ନାହିଁ ସୋନା, ଆମକୁ ରକ୍ଷା କର, କ'ଣ ପାଇଁ ତୁମେ ଏ କାମ କରୁଛ? ସେଇ ସମୟରେ ସୋନା ରାଗି ଯାଇ କହୁଛନ୍ତି, ତୁମେମାନେ ମୋ ବରୁଣକୁ ବହୁତ କଷ୍ଟ ଦେଇଛ ଆଉ ସବୁ ମୁହୂର୍ତ୍ତରେ ସେ ଖାଲି ଜଳିଛନ୍ତି। ତୁମେ ମୋ ବରୁଣକୁ ମାରି ଦେଇଛ ନା, ତୁମେ ବି ତାଙ୍କ ଭଳି ଆଜି ସମସ୍ତେ ମରିବ ଆଉ ନିଆଁରେ ଜଳିବ। ଆଉ ମୁଁ କେବେ ବି ହେଲେ ତୁମକୁ ଶାନ୍ତିରେ ରଖିଦେବିନି। ଆଉ ତମେ ନିଆଁରେ ଜଳି ସାରିଲା ପରେ ମୋ ଆତ୍ମା ବି ଶାନ୍ତି ପାଇବ ଆଉ ତୁମେ ବରୁଣ ବି ସ୍ୱର୍ଗରେ ଥାଇ ତାଙ୍କ ଆତ୍ମା ବି ଶାନ୍ତି ପାଇବ। ଆଉ ହସୁଛନ୍ତି ବରୁଣ, ଦେଖ, ମୁଁ ଆଜି ତୁମର ସବୁ ଶତ୍ରୁମାନଙ୍କୁ ଜାଳିଦେଲେ ଆଉ ଏ ଘରରେ ମୁଁ ହିଁ ରହିବି। ଆଉ ଏ କଥାକୁ ଯେତେବେଳେ କହି ନିଆଁ ଲଗେଇ ଦେଇଛନ୍ତି, ସମସ୍ତେ ଚିତ୍କାର କରୁଛନ୍ତି, ଆମକୁ ବଞ୍ଚାଅ, ବଞ୍ଚାଅ। ସେଇ ସମୟରେ ଆୟର୍ଣ୍ଣ ଦିଆ ଆସିଛନ୍ତି। ଆସିକି କହୁଛନ୍ତି ଯେ କ'ଣ ହେଲା ଏମିତି? ତାପରେ ଗ୍ୟାସ୍ ଲଗେଇ ସବୁ ନିଆଁକୁ ଲିଭାଉଛନ୍ତି ଆଉ କହୁଛନ୍ତି, କେବେ ବି ହେଲେ ଏ ଘରେ ଆଉ ଦୁଃଖ ଆସିବନି ନା ବିପଦ ଆସିବନି, ଆଉ କେହି ବି ହେଲେ ଏ ଘରେ କଷ୍ଟ ପାଇବେ ନାହିଁ। ଯେତେବେଳେ ଦିଆ କହୁଛନ୍ତି ଆଉ ସେଇ ସମୟରେ ଆୟନ କହୁଛନ୍ତି, ତୁମକୁ ବି ଶାନ୍ତି ମିଳିବ ସୋନା। ଏମିତି କହିକି ଯେତେବେଳେ ବରୁଣ ଆସିକି ଠିଆ ହେଇଯାଇଛନ୍ତି, ବରୁଣକୁ ଦେଖିକି ଘର ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିବା ସମୟରେ କ'ଣ ଏବେ ଆପଣମାନଙ୍କୁ ଲାଗୁଛି? ସତରେ କ'ଣ ବରୁଣକୁ ଦେଖି ଘର ପରିବାର ଲୋକ ଖୁସି ହେଇଯିବେ? ଆଉ ଆୟର୍ଣ୍ଣ ଦିଆଙ୍କୁ ଯେଉଁ ଭୁଲ ବୁଝୁଛନ୍ତି ସବୁବେଳ ପାଇଁ, ସତରେ କ'ଣ ନିଷ୍ପତ୍ତି ହେଇଯିବ ଆଉ ବରୁଣକୁ ଆପଣେଇ ନେବେ ଘର ପରିବାର? ଆଉ ବରୁଣଙ୍କର କ'ଣ ସତରେ ମନେ ପଡ଼ିବ ସବୁ କଥା ଆଉ ଆୟର୍ଣ୍ଣ ଦିଆକୁ ଆପଣେଇ ନେବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।